ଏଠି କୋଟିଏ ତୀର୍ଥ ଅଛନ୍ତି। ତେଣୁ ଆମେ ତୀର୍ଥ ପାଇଁ କ'ଣ ପାଇଁ ଆଣିବା ବା ବିଭିନ୍ନ ଜାଗାରୁ ତୀର୍ଥ ଜଳ କାହିଁକି ନେଇକରି ଆସିବା? ଆମର ସକଳ ତୀର୍ଥ ପରା, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଏଇଭଳି ଅବସ୍ଥାରେ ଯେତେବେଳେ ସକଳ ତୀର୍ଥ ପ୍ରଭୁଙ୍କ ଚରଣରେ ଅଛି, ସୁଦର୍ଶନଙ୍କୁ ବର୍ତ୍ତମାନ ଏଠି ରୁନ୍ଧା ଯାଉଛି। ଦେଖନ୍ତୁ, ଗୋଟିଏ ଗୋଟିଏ ପ୍ରକ୍ରିୟା, ଗୋଟିଏ ଗୋଟିଏ ପ୍ରକ୍ରିୟା ତାଙ୍କର ଠିକ୍ ଭାବରେ ଯେଭଳି ଭାବରେ କରାଯିବା କଥା କରାଯାଉଛି। ଏବଂ ଏ ଯେଉଁ ସକଳ ତୀର୍ଥ ଅଛନ୍ତି ଇଏ ଚରଣରେ, ପ୍ରଭୁଙ୍କ ଚରଣରେ, ସେଇ ପ୍ରଭୁଙ୍କର କ୍ଷେତ୍ର ଭିତରେ, ଶ୍ରୀମନ୍ଦିର ଭିତରେ, ଶୀତଳାଙ୍କ ପାଖରେ, ଶୀତଳା ମା ଶୀତଳାଙ୍କର ସମ୍ମୁଖରେ ଯେଉଁ କୂପ ଅଛି, ଯାହା ନାଁ ସୁନା କୂଅ, ସୁନାର କୂଅ ନୁହେଁ କି ସୁନା ଛାଉଣି କରାଯାଇ ନାହିଁ, କିନ୍ତୁ ନାଁ ହେଇଛି ସୁନା ସୁବର୍ଣ୍ଣ କୂପ। ସେଇ ସୁବର୍ଣ୍ଣ କୂପ ବା ପ୍ରଣୀତା କୂପ ମଧ୍ୟ କିଏ କିଏ ତାକୁ କହନ୍ତି, ପ୍ରଣୀତା କୂପ, ସ୍ୱର୍ଣ୍ଣ କୂପ, ସୁନା କୂଅ, ଆମର ଲୌକିକ ଭାଷାରେ କହନ୍ତି ସୁନା କୂଅ। ସେଇ ସୁନା କୂଅର ପାଣିରେ ଯେଉଁଠି ସକଳ ତୀର୍ଥ ଜଳ ସମାହିତ ହେଇଛନ୍ତି, ସକଳ ତୀର୍ଥ ଜଳ ଆସିକରି ଯେଉଁ ଭିତରେ ପଡ଼ିଛନ୍ତି, ସକଳ ତୀର୍ଥର ଆବିର୍ଭାବ ଯେଉଁଠି ହେଇଛି, ସେଇ ଜଳକୁ ବର୍ତ୍ତମାନ ପ୍ରଭୁ ସ୍ନାନ କରିବେ। ଅତ୍ୟନ୍ତ ଶୀତଳ, ଅତ୍ୟନ୍ତ ଶୀତଳ, ଭାରି ଥଣ୍ଡା ଥାଏ ସେ ଜଳ। ଯେଉଁମାନେ ଜାଣିଛନ୍ତି, ଦେଖିଛନ୍ତି ସେ ଜଳ, କାହିଁକିନା ବର୍ଷ ସାରା ତା ଦେହରେ ସୂର୍ଯ୍ୟଙ୍କ ଆଲୋକ ପଡ଼ିନଥାଏ, ବର୍ଷ ସାରା ସେ ଢାଙ୍କୁଣୀରେ ଢଙ୍କା ହେଇକରି ଥାଏ ସେ କୂପଟି, ତେଣୁ ସେ ଜଳ ଅତ୍ୟନ୍ତ ଶୀତଳ ହେଇକରି ଥାଏ। ଆପଣ ଅତ୍ୟନ୍ତ ଶୀତଳ ଜଳ ସ୍ନାନ କଲେ ଜ୍ୱର ତ ନିଶ୍ଚୟ ହେବ, ତେଣୁ ଭଗବାନଙ୍କୁ ଜ୍ୱର ହୁଏ। ସେଇ ଅତ୍ୟନ୍ତ ଶୀତଳ ଜଳ ଯେଉଁଠିକି ସର୍ବତୀର୍ଥ ଏକତ୍ରିତ ହୋଇଛନ୍ତି, ସେଇ ଜଳ ଅଣା ହେଇକି ରଖାହେଇଛି 108 ଗରା। ସେଇ 108 ଗରା ମଧ୍ୟରୁ 35 ଗରା ପ୍ରଭୁଙ୍କ ପାଖରେ ଲାଗି ହେବ, 33 ଗରା ଲାଗି ହେବ ବଳଭଦ୍ରଙ୍କ ପାଖରେ, 22 ଗରା ଲାଗି ହେବ ମା ସୁଭଦ୍ରାଙ୍କ ପାଖରେ ଏବଂ 18 ଗରା ଲାଗି ହେବ ଆସିକରି ସୁଦର୍ଶନଙ୍କ ପାଖରେ। ଏଇ କାର୍ଯ୍ୟକ୍ରମଟି ଆଜିର ମୁଖ୍ୟ କାର୍ଯ୍ୟକ୍ରମ। ସ୍ନାନ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇ କାର୍ଯ୍ୟକ୍ରମଟି କରାଯିବ। ବର୍ତ୍ତମାନ ପ୍ରଭୁଙ୍କର ବସନ ଆସୁଛି, ବିଭିନ୍ନ ଭାବରେ ସବୁ ସାମଗ୍ରୀ ଆସିବ ଏଇଠିକି, କାହିଁକିନା ଆଜି ସମସ୍ତ ପ୍ରକାର ପୂଜାନୀତି ଆଜି ଏଇଠି କରାଯିବ। ନା ଇଏ ହେଉଛନ୍ତି ମା ସୁଭଦ୍ରିକା ବୋଧେ, ମା ସୁଭଦ୍ରିକାଙ୍କୁ ଏଠି ରୁନ୍ଧାଯିବ ଏବଂ ୟା ପରେ ସବୁ ନୀତିକାନ୍ତି ଏଇଠି ହିଁ କରାଯିବ। ଆଜି ଏ ସ୍ନାନ ମଣ୍ଡପ ଉପରେ ହିଁ ନୀତିକାନ୍ତି କରାଯିବ। ତାଙ୍କର ଯେଉଁ ଦୈନନ୍ଦିନ ନୀତି ଅଛି, ସେ ନୀତି ଗୁଡ଼ିକ ଏଇଠି ହିଁ ଆଜି କରାଯିବ। ଏଇଠି ନୀତି ଗୁଡ଼ିକ ସମ୍ପନ୍ନ ହେବା ପରେ ସ୍ନାନ ନୀତି ହେବ। ସ୍ନାନ ନୀତି ଏଠି ଆଜି ପ୍ରତ୍ୟକ୍ଷ ସ୍ନାନ କରିବେ। ପ୍ରତ୍ୟକ୍ଷ ସ୍ନାନ କରିବା ପରେ ତାଙ୍କର ଗଜାନନ ବେଶ ହେବ। ସେଇ ଅପୂର୍ବ ଗଜାନନ ବେଶ ଦର୍ଶନ କରିକିରି ଭକ୍ତମାନେ ମୁକ୍ତ ହେବେ। ଏବଂ ଆଜିର ଏଇ ଯାତ୍ରାର ବୈଶିଷ୍ଟ୍ୟ ହେଲା ସେ ଗଜାନନ ବେଶ। ସେ ଗଜାନନ ବେଶ ଆଜି ହେବ ପ୍ରାୟ ଅପରାହ୍ନରେ, କାରଣ ସବୁ କାର୍ଯ୍ୟ ସରିଲା ପରେ, ଛେରା ପହଁରା କରି ସାରିବା ପରେ, ରାଜନୀତି ବନ୍ଦାପନା ସରିବା ପରେ ସେ ଗଜାନନ ବେଶ ହେବ। ଏବଂ ସେ ଗଜାନନ ବେଶକୁ ସନ୍ଦର୍ଶନ କରିକିରି ପରମ ବ୍ରହ୍ମଙ୍କୁ ଯେଭଳି ଗଣପତି ଭଟ୍ଟ ପରମ ବ୍ରହ୍ମଙ୍କର ଦର୍ଶନ ପାଇଥିଲେ, ସେଇଭଳି ଭକ୍ତମାନେ ପରମ ବ୍ରହ୍ମଙ୍କର, ପରମାତ୍ମାଙ୍କର ଦର୍ଶନ କରିକିରି ମୋକ୍ଷ ପ୍ରାପ୍ତି କରିବେ। କାରଣ ମୋକ୍ଷ ପ୍ରାପ୍ତି ଇଏ ଚତୁର୍ବର୍ଗ ଭିତରେ ସବୁଠୁ କଷ୍ଟ ଜିନିଷ। ମୋକ୍ଷ ଏମିତି ସାଧାରଣ ଭାବରେ ମିଳେ ନାହିଁ। ମୋକ୍ଷ ମାନେ ଆପଣ ନିର୍ବାଣ ପାଇଯିବେ, ଆଉ ଆପଣଙ୍କର ଜନନୀ ଜଠରେ ଶୟନ ହେବନି ଏବଂ ଜନନୀ ଉଦରକୁ ଆପଣ ଆଉ ଯିବେ ନାହିଁ। ତେଣୁ ମୋକ୍ଷଟା ହେଲା ସବୁଠୁ ଭକ୍ତର ଆଦିମ ବା ସବୁଠୁ ବଡ଼ ଇଚ୍ଛା, ଶେଷ ଇଚ୍ଛା କହିଲେ ହୁଏ ଯେ ପ୍ରଭୁ ମୋତେ ମୋକ୍ଷ କରିଦିଅ, ମୁଁ ବାରମ୍ବାର ଆଉ ଜନ୍ମ ନେବାକୁ ଚାହୁଁନାହିଁ, ବାରମ୍ବାର ଆଉ ବିଭିନ୍ନ ଯୋନିରେ ଆସିବାକୁ ଚାହୁଁନାହିଁ, ମୋତେ ମୋକ୍ଷ କରିଦିଅ। ତେଣୁ ଏଇ ମୋକ୍ଷଟି ପ୍ରଭୁଙ୍କର ଆଶିଷ ଉପରେ ରହେ ଏବଂ ଏ ଲୀଳା କ୍ଷେତ୍ରରେ ବିଭିନ୍ନ ଲୀଳା ଦର୍ଶନ ସମୟରେ ମଧ୍ୟ ଏ ମୋକ୍ଷ ମିଳିଥାଏ। ଏଠି ତ୍ରିବିକ୍ରମ ଭଙ୍ଗୀରେ ଆଜି ଜଗନ୍ନାଥ ବିରାଜମାନ କରିଛନ୍ତି। ଜଗନ୍ନାଥଙ୍କର ଆମେ ରଥେ ତୁ ବାମନନ ଦୃଷ୍ଟା କହୁଛେ, କାହିଁକି ରଥଯାତ୍ରା ବେଳେ ଜଗନ୍ନାଥଙ୍କର ଆଷାଢ଼ ମାସରେ ନାଁ ହେଇଯାଉଛି ବାମନ। ଏଇଠି ଦେଖନ୍ତୁ, ନୃତ୍ୟଶିଳ୍ପୀମାନେ ନିଜର ନୃତ୍ୟ ନୈବେଦ୍ୟ ଅର୍ପଣ କରୁଛନ୍ତି। ପ୍ରତ୍ୟେକ ଭକ୍ତି ଆପଣ କେଉଁ ବାଟରେ ଅର୍ପଣ କରନ୍ତୁ, ଭକ୍ତି ଅର୍ପଣ କରିବାଟା ହେଲା ଭଗବାନଙ୍କ ପାଖରେ ଶ୍ରେଷ୍ଠ ଜିନିଷ। କେଉଁ ଭାବରେ କିଏ ଗୀତ ପଦେ ବୋଲିକିରି ଭକ୍ତି ଅର୍ପଣ କରିବ, କିଏ ନୃତ୍ୟ ଦେଖେଇକିରି ଭକ୍ତି ଅର୍ପଣ କରିବ, କିଏ ଫଳପୁଷ୍ପ ଟିକେ ନୈବେଦ୍ୟ ବାଢ଼ିକିରି ଭକ୍ତି ଅର୍ପଣ କରିବ, ବିଭିନ୍ନ ଭାବରେ। କିଏ କିଛି ନାହିଁ ଦୁଇ ହାତକୁ ଟେକି ଦେଇକିରି ପ୍ରଭୁ ମୋତେ ସବୁ ତମର, ମୋର କିଛି ଦବାର ନାହିଁ, ସେଇ ଚକାଆଖିକି ଚାହିଁ ଦେଇକିରି କହିବ ପ୍ରଭୁ ମୋତେ ନିସ୍ତାର କର, ମୁଁ ନିସ୍ତରିଲି ନିସ୍ତରିଲି, ତମକୁ ଦେଖିବା ପରେ ମୋର ଏ ପ୍ରାଣ ଅନ୍ତର ପ୍ରାଣ ସବୁ ଯେମିତି ଏକାକାର ହେଇଗଲା। ହେ ବ୍ରହ୍ମ, ହେ ପରମ ବ୍ରହ୍ମ, ଏ ବ୍ରହ୍ମକୁ ତମେ ହିଁ ରକ୍ଷା କର, ତମେ ହିଁ ରକ୍ଷା କର। ଏଇଭଳି ଭାବରେ ସମର୍ପଣ କରିବାକୁ ପଡ଼ିବ। ଯେଭଳି କୃଷ୍ଣ କହିଥିଲେ ଅର୍ଜୁନକୁ ଯେ ତମେ କିଛି ଯଦି ନ ଜାଣିପାରୁଛ କିଛି କରିବା ଦରକାର ନାହିଁ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଭାବୁଛ କି ତମେ କିଛି ପାପ କରିଦେବ, ତମର ଏ ଗୁରୁ ତମର ପିତାମହ ସମସ୍ତଙ୍କୁ ମାରିକିରି ତମେ ପାପ କରିଦେବ, କିଛି ଭାବିବା ଦରକାର ନାହିଁ। ରତ୍ନ ଯେଉଁ କପାଳରେ ତାଙ୍କର ଲାଗେ ରତ୍ନ, ସେ ଟିକି ବର୍ତ୍ତମାନ ଆପଣଙ୍କର ଜଗନ୍ନାଥଙ୍କର ମୁଣ୍ଡରେ ଲଗାଯାଉଛି।